ଇଲେକ୍ଟ୍ରିକ୍ ବାଇକ୍ ସୋରୁମରେ ଲାଗିଗଲା ନିଆଁ, ଜୀବନ୍ତ ଜଳିଗଲେ ୮ ଜଣ। ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦର ସିକନ୍ଦରାବାଦ ଅଞ୍ଚଳରେ ଏକ ବାଇକ୍ ସୋରୁମରେ ନିଆଁ ଲାଗିଯାଇଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ୮ ଜଣ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି। ଇଲେକ୍ଟ୍ରିକ୍ ସୋରୁମ୍ ହୋଇଥିବାରୁ ବ୍ୟାଟେରୀ ଚାର୍ଜରୁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ହଠାତ୍ ନିଆଁ ଲାଗିଯିବା ପରେ ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ସେତେବେଳକୁ ୮ ଜଣ ଜୀବନ୍ତ ଜଳିଯାଇଥିଲେ। ସୋରୁମଟି ଗୋଟିଏ ଫ୍ଲାଟ୍ର ତଳ ମହଲାରେ ଥିଲା। ପ୍ରଥମ ଓ ଦ୍ୱିତୀୟ ମହଲା ଧୂଆଁରେ ପୂର୍ଣ୍ଣ ହୋଇଯାଇଛି। ତେଣୁ ସେଠାରେ ରହୁଥିବା ଲୋକମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇଛି। ହାଇଦ୍ରାବାଦ ନର୍ଥ ଜୋନ୍ ଡିସିପିଙ୍କ କହିବା ଅନୁସାରେ ସିକନ୍ଦରାବାଦ ପାସପୋର୍ଟ ଅଫିସ ପାଖରେ ଥିବା ଇଲେକ୍ଟ୍ରିକ୍ ବାଇକ୍ ସୋରୁମରେ ନିଆଁ ଲାଗିଯାଇଥିବା ଖବର ମିଳିଥିଲା। ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ସୋରୁମ୍ ଉପରେ ଏକ ହୋଟେଲ ରହିଛି, ଯେଉଁଥିରେ ଅନେକ ଲୋକ ଫସିଯାଇଥିଲେ। ଏବେ ସୁଦ୍ଧା ୮ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ନିଆଁର ଭୟାବହତା ଦେଖି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ହାଇଦ୍ରାବାଦ କମିଶନର ସିଭି ଆନନ୍ଦ କହିଛନ୍ତି, ତଳ ମହଲାରେ ନିଆଁ ଲାଗିଥିଲେ ବି ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ନିଆଁର ପ୍ରଭାବ ରହିଛି। ସେଠାର ଲୋକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି। ତେବେ ଏହା ପୂର୍ବରୁ ମଧ୍ୟ ତାମିଲନାଡୁରେ ସମାନ ଘଟଣା ଘଟିଥିଲା, ଯେଉଁଥିରେ ପ୍ରାୟ 17ଟି ବାଇକ୍ ଜଳିଯାଇଥିଲା, କିନ୍ତୁ କେହି ମୃତାହତ ହୋଇନଥିଲେ। ପୋରୁର କୁନ୍ଦରାତୁର ନିକଟରେ ଏକ ଇ ବାଇକ୍ ସୋରୁମରେ ବ୍ୟାଟେରୀ ଚାର୍ଜ ବସାଇବା ବେଳେ ନିଆଁ ଲାଗିଯାଇଥିଲା। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।